ଏଇ ଚୁନୁ କୁକ୍ କରୁଛି ଦେଖ। ଚୁନୁ, କଣ କୁକ୍ କରୁଛୁ? ଆ, What are you cooking? ଖାଇକି କହ, ଖାଇକି କହ, କଣ କୁକ୍ କରୁଛୁ? କଣ କୁକ୍ କରୁଛୁ? ରାଇସ୍? ଆଁ, ଆଉ ଦାଲ, ଚିକେନ?
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ଦେଖିଲେ ତ ଚୁନିର କ୍ୟୁଟ୍ କ୍ୟୁଟ୍ ସବୁ ଜିନିଷ। ଏବେ ଚାଲନ୍ତୁ ଦେଖିବା ଆମେ ଘାଣ୍ଟ କେମିତି ବନାନ୍ତି, ଓଡ଼ିଆ ଷ୍ଟାଇଲ୍ ଘାଣ୍ଟ, ଯେଉଁଟାକି ଆମର ଅଥେଣ୍ଟିକ୍ ଓଡ଼ିଆ ଘାଣ୍ଟ କୁହାଯାଏ। ସବୁ ପରିବା ମିଶେଇକି ଏଇଟା ବହୁତ ହେଲ୍ଦି ଥାଏ। ଯେମିତିକି ଦେଖୁଛନ୍ତି, ମୁଁ ସବୁ ଡାଲି ମାନେ ବୁଟ ଗୁଡ଼ାକୁ ଧୋଇ ନେଇଥିଲି, ମୁଗ ବୁଟ ସବୁ ଧୋଇକି ତାକୁ ଗଜା ହୁଏ, ଯେଉଁ ସ୍ପ୍ରାଉଟ୍ସ ବନାନ୍ତି ଇଂଲିଶରେ କୁହନ୍ତି ଆଉ ଓଡ଼ିଆରେ ଗଜା କୁହନ୍ତି, ମୁଗ ଗଜା ଆଉ ବୁଟ ଗଜା। ତ ବୁଟ ଗଜା କରିବା ଲାଗି ତାକୁ ସବୁ ଗରମ ମାନେ କପଡ଼ାରେ ବାନ୍ଧିକି ମୁଁ ଓଭେନ୍ ଭିତରେ ପୂରେଇ ଦେଇଥିଲି। ତ ମୋର ଦେଖନ୍ତୁ ବଢ଼ିଆ ଗଜା ହେଇଯାଇଛି। ଓଭେନ୍ ଭିତରେ ଟିକେ ଉଷୁମ ଥାଏ ତ ଗଜା ବଢ଼ିଆ ହେଇଯାଏ। ଆଉ ମୁଁ କ'ଣ କ'ଣ ସବୁ ପରିବା ନେଇଥିଲି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ଓଉ, କାବୁଲି ଚଣା, ନଡ଼ିଆ କୋରା, ବୁଟ ଆଉ ସ୍ପ୍ରାଉଟ୍ସ ଯେଉଁ କହନ୍ତି, ନଡ଼ିଆ ପାତି ଆଉ କଖାରୁ, ପୋଟଳ, ଏମିତି ବହୁତ ସାରା ପରିବା ନେଇଥିଲି। ଆପଣମାନେ ଦେଖିକି ଜାଣିପାରୁଛନ୍ତି। ଚାଲନ୍ତୁ ଫୁଲ୍ ଭିଡ଼ିଓଟା ଦେଖିବା ଆଉ ଏନ୍ଜୟ କରିବା। ଟିକେ ଥଣ୍ଡା ହେଇଯାଇଥିଲା ତ ସେଥିଲାଗି ଆପଣମାନେ ମ୍ୟାନେଜ୍ କରିନେବେ। ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିନେବା।
ମୁଁ ଦେଖାଉଛି ପ୍ରିପାରେସନ୍ ଆପଣମାନଙ୍କୁ ଭଲରେ, ମୁଁ କ'ଣ କ'ଣ ପରିବା ନେଉଛି, କ'ଣ କ'ଣ ଜିନିଷ ମୋତେ ମିଳିଲା, କ'ଣ ମିଳିଲାନି, ଆପଣମାନଙ୍କ ସାଥିରେ ସବୁ ସେୟାର କରୁଛି। ମୋ ସାଥିରେ ଲାଇନ୍ରେ ଥାନ୍ତୁ। ଏଠି ରହିଲା ମୋର ପରିବା ସବୁ।
लिस्टिंग का USHK consultant
ଏଇଟା ଫ୍ରୋଜେନ୍ ଓଉ, ଓଉ ଆମର ମିଳେ ଏଇଠି ଫ୍ରୋଜେନ୍।
किधर है वो? 1 2 3 4 करके दिखा रहे हैं, किधर है वो? मतलब बॉक्स किधर है ट्रैक करने के लिए इसको?
କାବୁଲି ଚଣା, ନଡ଼ିଆ କୋରା, ସ୍ପ୍ରାଉଟ୍ସ ମାନେ ମୁଗ। ଏଇଟା ବି ମୁଁ ଫ୍ରୋଜେନ୍ ଅଛି, କିଣି ଆଣିଛି ବାହାରୁ।
ये
ଏଇଟା ପାଣି କଖାରୁ, କଖାରୁ, ଅମୃତଭଣ୍ଡା ଅଳ୍ପ, ଗାଜର, ଟମାଟୋ, ଖଡ଼ା, କଦଳୀ, କଞ୍ଚା କଦଳୀ, ପୋଟଳ, କାଙ୍କଡ଼ ମିଳିଲାନି, ବିନ୍ସ କିଛି, ଏଇଟା କ'ଣ ମାଟି ଆଳୁ ବି ମିଳିଲାନି।
हाँ यार,
ଏଇଟା ମୋତେ ମିଳିଲା କ'ଣ ଦେଶୀ ଆଳୁ, ଆକୁ କ'ଣ କହନ୍ତି ଭୁଲିଗଲି, କନ୍ଦମୂଳ।
लिख दूँ क्या? I am not
ଏଇଟା ହେଉଛି ସାରୁ, ଯେମିତି ଦେଖିପାରୁଥିବେ ଭଲ ସାରୁ ମିଳିଛି ଆମର ଏଇଠି।
ना ना,
ଆଳୁ, ଜହ୍ନି, ଆକୁ ମିଶେଇକି ମୁଁ ବନେଇବି ଘାଣ୍ଟ।
Rajesh Singh.
ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି। ସବୁ କଟାକଟି ଚାଲିଛି, ଆପଣମାନଙ୍କୁ ଦେଖେଇ ଦେଉଛି। କରିସାରିଲେଣି ଏଠିକି ଯେମିତିକି ଆଳୁ, ମାଟି ଆଳୁ, ସାରୁ ସବୁ କାଟି କୁଟି ରଖିଦେଇଛି। ସବୁ କାଟିଦେବି ଫାଷ୍ଟ, ତାପରେ ସବୁ ଷ୍ଟାର୍ଟ କରିବି ଭଜା ଭଜି ବନେଇବାଟା, ଆପଣମାନଙ୍କ ସାଥିରେ ସେୟାର କରିବି। ସବୁ ପରିବା ପକେଇ ଦେଇଛି। ପରିବାଟା ଦେଖନ୍ତୁ କେମିତି ସନ୍ତୁଳୁଛି, ଜଷ୍ଟ ଟିକେ ସନ୍ତୁଳିକି ତାପରେ ପାଣି ଦେବି ସିଝିବା ଲାଗି। ଆଉ ଯେମିତିକି କଦଳୀ ହେଇଗଲା, ତ ଏଠି କଦଳୀଟା ମୁଁ ହଳଦୀ ପାଣିରେ କାଟିକି ପକେଇ ଦେଇଛି, ତାକି ସେ କଳା ହେବନି। ନହେଲେ ଦେଖନ୍ତୁ ଯେମିତି ବାହାରକୁ ଅଛି ଟିକେ ଟିକେ କଳା ଦେଖାହେଉଛି ସେମିତି। ଆ ଦେହରେ ଯଦି ଚୂନ ମୁଁ ପକେଇଥାନ୍ତି ନା, ଚୂନ ପକେଇଥିଲେ ଟୋଟାଲ କଳା ପଡ଼ୁ। ଆଉ ଏଇଠି ଯେମିତି ଖଡ଼ା ଆଉ ବାଇଗଣ ଟିକେ ଭାଜି, ସରି, କାଟିକି ରଖିଛି, ସେଇଟା ପରେ ପଡ଼ିବ। ଆଉ ଏବେ ମୁଁ ଯାଉଛି ଟିକେ ଭଲରେ କଷି କଷି ଦିଏ, ତାପରେ କରିଦେବା। ଆଉ କରିକି ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖିଦେଉଛି ମୋର ଘାଣ୍ଟଟା କେମିତି କ'ଣ ବନିଲା, କେମିତି କ'ଣ ହେଲା। ଏମିତି ମୁଁ ଟିକେ ହାଲକା ହାଲକା କଷିବି। ଦେଖନ୍ତୁ, ଓଉଟା ଆଗୁଆ ପକେଇଦେଲି, କାହିଁକିନା ଏଠିକା ଓଉଟା ସିଝିବ ନ ସିଝିବ, ଫିର୍ ବି ମୁଁ ଟିକେ ଯେଉଁ କ'ଣ କହନ୍ତି ସେଟା ଟମାଟୋ ବି ଦେବି ଏଥିରେ। ଏବେ ଟିକେ ହାଲକା ଭାଜି ଭୁଜି ଦେଇକି ପାଣି ଦେଇ ଦେଇକି ବସେଇଦେବା, ସେ ସିଝିଗଲେ ତାପରେ ହେଲା ଆଉ ଘାଣ୍ଟ ରେଡ଼ି। ଆଉ ଛୁଙ୍କ ମାରିଦେବା। ଆଉ ମୁଁ ରଖିଛି ଏବେ ଏଇଟା କ'ଣ ଖଡ଼ା ଯେଉଁଟା କାଟିଥିଲି ପକେଇନି, ବାକି ସବୁ ପରିବା ପକେଇକି କଷା ହେଉଛି। ମୁଁ ସେଥିଲାଗି ଘୋଡ଼େଇ ଦେଇଛି। ଦେଖନ୍ତୁ, ଏଇ ଟାଇମ୍ରେ ମୁଁ ଯାଉଛି ଟିକେ ଟମାଟୋ ପକେଇଦେବି। ମୋର ଟିକେ ଭଲରେ ଫୁଟି ଆସିଲେ, ସିଝିଗଲେ ବନ୍ଦ କରିକି ତାପରେ ଛୁଙ୍କ ମାରିବା। ଆଉ ନଡ଼ିଆ ଯେଉଁ କୋରା ନଡ଼ିଆ ଏଇଠି ଅଛି, ସେଇଟା ଲାଷ୍ଟକୁ ଏଣ୍ଡକୁ ପଡ଼ିବ, ବଟ୍ ଏବେ କାଢ଼ିକି ଖାଲି ବାସ୍ ରଖିଦେଇଛି ମନ ପଡ଼ିବା ଲାଗି ମୋର। ବନିକି ରେଡ଼ି ହେଇଗଲା। ଏବେ ସିଝି ଯାଇଛି, ଘାଣ୍ଟଟା ସିଝି ଯାଇଛି। ଏବେ ଆ ଉପରେ ଛୁଙ୍କ ଲଗେଇଦେବି ମୁଁ ଯାଇକି। ଛୁଙ୍କଟା ଲଗେଇଗଲା ପରେ ଘାଣ୍ଟଟା ଟେଷ୍ଟ ହେବ, କେମିତି କ'ଣ ଲାଗୁଛି ଜଣା ପଡ଼ିବ। ଏଠି ମୁଁ ନଡ଼ିଆ କୋରା ରଖିଦେଇଛି, ପକେଇଦେବି। ଆଉ ପର୍ଯ୍ୟନ୍ତ ଗାଧେଇନି, ଘାଣ୍ଟ ଚାଲିଛି, ଯାଉଛି ଛୁଙ୍କ ମାରିଦେବି। ମୁଁ ଛୁଙ୍କ କରିବା ଲାଗି ଏଠି ବହୁତ ପିଆଜ କାଟି ଦେଇଛି। ଏଇଟା ଛୁଙ୍କଟା ମାରିକି ତା ଭିତରେ ଦେଇକି ବନ୍ଦ କରିଦେବି ସାଙ୍ଗେ ସାଙ୍ଗେ, ସେଥିଲାଗି ଛୁଙ୍କ ପାଇଁ ଚାଲିଛି ମୋର ପ୍ରସ୍ତୁତି। ମୁଁ ଟିକେ ପିଆଜ ଅଧିକ ଦେଇଛି, କାହିଁକି ନା ଛୁଙ୍କଟା ଟିକେ ବହୁତ ଭଲ ଲାଗିବ, ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ମୋ ପିଆଜ ପୁରା ମାନେ ଯେଉଁ କହନ୍ତି କ'ଣ ନାଲି ନାଲି ହେଇଗଲାଣି, ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ ମୁଁ ଆକୁ ଛୁଙ୍କ ମାରିଦେବି। ମାରିକି ଆପଣଙ୍କ ଫାଇନାଲ୍ ଭ୍ୟୁ ଦେଖାଉଛି। ତା ଦେହରେ କ'ଣ କ'ଣ ପକେଇବି, ତା ଦେହରେ ଡାଲଚିନି ଗୁଜୁରାତି ଗୁଣ୍ଡ, ସରି, ଡାଲଚିନି ଗୁଜୁରାତି କହିଲେ, ସରି, ହଁ, ଡାଲଚିନି ଗୁଜୁରାତି ଗୁଣ୍ଡ ପଡ଼ିବ ଟିକେ, ଡାଲଚିନି ଗୁଜୁରାତି ଗୁଣ୍ଡ ପଡ଼ିବ, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ବାସ୍, ଏଇଆ ତ ସରିଲା। ମୁଁ କରିଦେଇକି ଆପଣଙ୍କୁ ଦେଖାଉଛି। ଏଠି ଜିରା ଲଙ୍କା ମୁଁ ସବୁ ସୁଟିଂ କରିସାରିଛି, ଦେଖିଲା ବେଳକୁ କ୍ୟାମେରା ଅନ୍ କରିନି। ଦେଖନ୍ତୁ, ମୋ ମୁଣ୍ଡ କାମ କରୁନି। ଦେଖନ୍ତୁ କେତେ ସୁନ୍ଦର ଭାଇବ୍ରାଣ୍ଟ କଲର୍ଟା ଆସିଗଲାଣି, because ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ପକେଇଛି ଆଉ ଡାଲଚିନି ଗୁଣ୍ଡ ପଡ଼ିଛି। ବାସ୍ନା ପୁରା ପରଫେକ୍ଟ, ପୁରା ଫାଣ୍ଟାଷ୍ଟିକ୍। ଆଉ ଆ ଦେହରେ ଉପରେ ମୁଁ ଗରମ କରିକି ଟିକେ ଘିଅ ଦେବି। ଏଠି ଘିଅ ଦେବା ଲାଗି ପ୍ୟାନ୍ ବସେଇ ଦେଇଛି, ଘିଅ ବି ଅଲରେଡ଼ି ରଖିଦେଇଛି, ଘରୁ ବୋଉ ପଠେଇଥିଲା ଘିଅ। ଆକୁ ମୁଁ ଯାଏ ଘିଅ ଛୁଙ୍କ ଦେଇଦିଏ, କାରଣ ସାଇମଲ୍ଟେନିୟସଲି ଛୁଙ୍କ ଦେଇକି ମୋତେ ସୁଟିଂ କରିବାକୁ ହେଉନି। ମୋ ଟ୍ରାଇପଡ଼ଟା ସେପଟେ ରଖିଛି। ସୋ ମୁଁ କରିକି ଆପଣଙ୍କୁ ଫାଇନାଲ୍ ଭ୍ୟୁଟା ଦେଖାଉଛି। ଘାଣ୍ଟ ବନିକି ରେଡ଼ି ହେଇଗଲା। ମୁଁ ଯାଉଛି ଗାଧେଇ ପଡ଼ି ପଳେଇ ଆସିବି, ତା ଘାଣ୍ଟ ଖାଇବି ଆସିକି ବସିକି। ଏବେ ପୁରା ଡନ୍। ଦେଖନ୍ତୁ, ଭଲ ଝୋଳଝୋଳିଆ ହେଇଛି। ଆଉ ଘାଣ୍ଟଟା ଟିକେ ରହିଗଲେ ଏଇଟା ଠିକ୍ ହେଇଯାଏ। ଯେହେତୁ ଏଇନା ବନା ହେଇଛି, ଘାଣ୍ଟଟା ଟିକେ ଏମିତି ରହେ, ଆଉ ବେଶୀ ସିଝିଲେ ଭଲ ଲାଗିବନି, ପୁରା ଘୋଳ ହେଇଯିବ। ଆଉ ଟିକେ ଟିକେ ରହିଲେ ଭଲ ଲାଗେ। ଆଉ ମୋ ପାଖରେ ଯାହା ସବୁ ପରିବା ଥିଲା ମୁଁ ସବୁ ପକେଇକି କରିଛି। ଘାଣ୍ଟ ଖାଇକି ଆପଣମାନଙ୍କୁ ଜଣାଉଛି କେମିତି କ'ଣ ହେଲା ଘାଣ୍ଟଟା ମୋର। ଘାଣ୍ଟ ବନିକି ରେଡ଼ି ହେଇଗଲା। ତରକାରୀଟା ହେଇଛି, ଠିକ୍ଠାକ୍ ହେଇଛି ନା ଆଉ କ'ଣ ପଡ଼ିବ ନା କ'ଣ? ଆଁ, ସେ ତରକାରୀରେ ଆଉ କ'ଣ ପଡ଼ିବ?
ତରକାରୀ ମସ୍ତ ହେଇଛି।
ଖଟା ଫଟା ଠିକ୍ ଅଛି?
ଖଟା ଠିକ୍ ଅଛି, ଖଟା ଦରକାର ନାହିଁ। ଟିକେ ଲୁଣ ସ୍ଲାଇଟ୍ ପଡ଼ିବ, ମୋତେ ଟିକେ ଲାଗୁଛି ଲୁଣ କଲି, ନହେଲେ ଠିକ୍ ଅଛି ଓଭରଅଲ୍। ଖଟା ଠିକ୍ ଅଛି।
ମିଠା? ମିଠା?
ଖଟା ପ୍ରବଳ ହେଇଛି। ମିଠା ମିଠା କ'ଣ ତରକାରୀ ହେବ କି?
ମିଠା?
ମିଠା ଠିକ୍ ଅଛି ଯେତିକି।
ଖଟା ମିଠା ଠିକ୍ ହୁଏ ନା?
ହୁଁ, ଖଟା ଠିକ୍ ଅଛି, ଖଟା ଆଉ ପଡ଼ିବନି।
ହୁଁ।
ଲୁଣ ଟିକେ ଖାଇବ ମୁଁ ଭାବୁଛି।
ହୁଁ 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 ହୁଁ, ଖଟା ଠିକ୍ ଅଛି।
ତମେ କ'ଣ କହୁଛ?
ଏମିତି ଖଟା ବି ଟିକେ ନହେଲେ ହବନି।
ଖଟା ଆନ୍ଧ୍ରା ଖଟା ହେଇଛି।
ମୁଁ ଯେ ଓଉ ସବୁ ପକେଇ ଦେଇଛି।
ସେଇଥିପାଇଁ।
ଓଉଟା ଖଟା ନୁହେଁ ମ, ଖଟା ମିଠା ଟିକେ ହୁଏ ନା।
ବାସ୍।
ଏ ଗୁଡ଼ ପଡ଼େ।
ଆଚ୍ଛା, ଆଣିଦେଲା ଲୁଣ।
ହୁଁ,